ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲ୍ ନୂଆ ଥିବେ ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖଟା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜିର ଦେଖନ୍ତୁ, ପୁରା ଖରା ଜୋରେ। ସେ ହାଇ କରିଲାଣି। ତ ଚାଲନ୍ତୁ, କାଲିର ବ୍ଲଗ୍ରେ କହିଥିଲି ଆଜି ସୁଦଶା ବ୍ରତ, ସେଥିପାଇଁ ତ ମୁଣ୍ଡ ଧୋଇ ଦେଇଛି ଟିକେ। ଗୁରୁବାର ହେଲେ କରିବୁନି, ଖାଲି ମୁଣ୍ଡ ଧୋଇ ଦେଇଛି। ଆଉ ଏପଟେ ତା'ର ଗାଧୁଆ ପାଧୁଆ ସବୁ ସରିଗଲାଣି ଝିଅର, ତାକୁ ରେଡ଼ି କରିଦେଲି। ଆଉ ମିଷ୍ଟର ବି ଖାଇକି ଅଫିସ୍ ପଳେଇଲେଣି। ଆମେ ବି ଖାଇସାରିଲୁଣି 2 ଜଣ ସାରା। ତାର ବି ସରିଲାଣି ଖାଇବା ପିଇବା, ତାର ଗାଧୁଆ ପାଧୁଆ ସବୁ ଅଲରେଡ଼ି କାମ ସରେଇଦେଲି। ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଉ ସମୟ ହେବନି। ହାଇ କରିଦେ ମାମା, ହାଇ। ତାର ସେ ଖେଳୁଛି। ଏପଟେ ବାସନ ଦେଖନ୍ତୁ କେତେ ସାରା ଗଦା ହେଇଛି। ଆଉ ଆଜି ରୋଷେଇ ଷ୍ଟାର୍ଟ କରିନି, କାହିଁକିନା ଯେହେତୁ ଆଜି ଗୁରୁବାର, ତ ଅରୁଆ ଖାଇବୁ, ସେଥିପାଇଁକି ଲେଟ୍ରେ ଟିକେ ବସେଇବି। ଆଉ ପରିବା ଟିକେ ନଥିଲା, ତ ଯିବୁ ବୋଲି ଭାବୁଛୁ, ତ ଦେଖାଯାଉ କ'ଣ ହେଉଛି, ଯାଉଛୁ ନା ନାହିଁ। ତ ପ୍ରାୟ ବି କାମ ସବୁ ସାରିଦେଲିନି, ଖାଲି ଛୋଟ ମୋଟ କାମ ଟିକେ ଅଛି। ଏପଟେ ବେଡ଼୍ ସଜାଡ଼ି ଦେଲିଣି। ଏପଟେ ତ ଆଜି ଟିକେ ସଫା କରିଦେବି, କାହିଁକିନା ସଫା କରିବା ତ ନାହିଁ, ଆଜି ଗୁରୁବାର। ମାନେ ଏମିତି ରଖି ପକେଇଦେବି ଗଦଟା, କାହିଁକିନା ସେ ଯେଉଁ ଆର ଯେଉଁ ଗଦଟା ଅଛି, ସେ ଗଦଟା ଆକ୍ଚୁଆଲି ଟିକେ ଲାଗିଥିଲା, ତ ସେଥିପାଇଁ ନ ଖୋଲିଲେ ବାଇଚାନ୍ସ ଥିବ, ସେ କପଡ଼ା ମାଡ଼ିଯିବ। ଆଉ କାଲି ବର୍ଷା ହେବ ବୋଲି ମୁଁ ସବୁ କପଡ଼ା ଆଣିକି ଏପଟେ ଶୁଖେଇ ଦେଇଥିଲି ଷ୍ଟାଣ୍ଡରେ। ଆଉ ଏମିତିଆ। ଆଉ ତା ବାବା ଆଜି ପୂଜା କରିଦେଇଛନ୍ତି। ସକାଳେ ଆଜି ପିଠା କରିଦେଇଥିଲି ଆଉ ଚା। ସକାଳେ ପିଠା ଆଉ ଚା ଆକ୍ଚୁଆଲି ସବୁ ପ୍ରାୟ ସମୟ ହୁଏ। ମୁଁ ସକାଳୁ କିଛି ପ୍ରାୟ କରିପାରେନି, ସମୟ ହେଉନି। ଝିଅକୁ ତାର ଖାଇବା, ତ ଏମିତି ସେମିତି ହେଇକି ଆଉ କିଛି ତରକାରୀ ଫରକାରୀ କରେନି। ତା ବି ଭଲସେ ଖାଆନ୍ତିନି, ଖାଲି ଗୋଟେ ଦୁଇଟାରୁ କାଫି, ସରୁ ସରୁ ମାନେ ପତଳା ପତଳା ପିଠା ଗୁଡ଼ା। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆପଣଙ୍କୁ ଦେଖାଉଛି। ତ ମୁଁ ଆଗରେ ବାସନ ଗୁଡ଼ା ମାଜିଦିଏ, ତାପରେ ଏମିତି କ'ଣ କାମ ଷ୍ଟାର୍ଟ କରିଦେବା। ଆଉ ଇଏ ତାର ଚଲେଇଛି ଖେଳ ଏଠି। ହାଇ। ଏପଟେ ଶୁଖା ମାନେ ଚାଲିଛି ସଫା। ଦେଖ, ତା ବାବା ଆଜି ପାଣି ଦେଇନାହାନ୍ତି ଗଛରେ, ଗଛ ଗୁଡ଼ା ଇଏ ହେଇଗଲାଣି। ସେଇଟା ଗୋଲାପ ଗଛଟା, ଏଇଟା ତୁଳସୀ ଗଛ। ଏଇଠି ଗୋଟେ ଏଇଟା କ'ଣ ଗଛ ମୁଁ ତ ଜାଣିନି। ସୁନ୍ଦର ଫୁଲ ଫୁଟିଥିଲା, ହେଲେ ଏଇ ଯେଉଁ ପାରା ଗୁଡ଼ା ରହିକି ଏ ପୁରା ବସିଯାଆନ୍ତି, ତ ସେଥିପାଇଁ ପୁରା ଇଏ ହେଇଯାଇଛି। ଚାଲ, ମୁଁ କାମ ସରିଦିଏ। ଆଉ ତ ଫାଇନାଲି ସବୁ ସରିଲା, ପାଣି ରଖିଦେଇଛି। ଆଉ ଟିକେ ମାର୍କେଟ ଟିକେ ଯିବା, ପରିବା ଟିକେ ଆଣିବା, ତାପରେ ରୋଷେଇ କରିବା ଆସିଲା। ଚଲୋ, ତ ଫାଇନାଲି ପହଞ୍ଚିଲୁ, ପରିବା ନେଇକି ଆଇଲୁ। ତ ଡାଲି ଏପଟେ ବସେଇ ଦେଇଛି, କ୍ଷୀର ବି ଦେଇ ଦେଇଥିଲା, ତ ଫୁଟେଇ ଦେଇଛି। ଆଉ ଏପଟେ ନୁଙ୍ଗୁ ନୁଙ୍ଗୁ ହେଇକି ବୁଲୁଛି। ଆଉ ଫୁଲ ବି ଦେଇଥିଲା, ତା ଜୁସ୍ଟା ଟିକେ ପିଇବାର ଅଛି। ପିଠା ଆଜି ବତୁରେଇ ଦେଇଥିଲି, ଆଣ ହେଇଯାଇଛି। ପରିବା ବିଶେଷ କିଛି ଆସିନି, ବିଶେଷ ଆଣିଛି, ହେଲେ ବୋଉ ଆଉ କିଛି ଆଣିବାର ଥିଲା, ହେଲେ ଭଲ ନଥିଲା ପରିବା। ଇଏ ଲେମ୍ବୁ ନଥିଲା, ଲେମ୍ବୁ 20 ଟଙ୍କାରେ ଚାରିଟା, ମାନେ ଗୋଟେକୁ 5 ଟଙ୍କା ଲେଖା। 20 ଟଙ୍କାରେ ଚାରିଟା, ଗୋଟେକୁ 5 ଟଙ୍କା। କ'ଣ ଖାଇବ ଲେମ୍ବୁ? ପରିବା ଭେଣ୍ଡି, ବିନ୍ସ, ଆଉ ଭିତରେ କୁନ୍ଦୁରି ଅଛି, ଏପଟେ କାକୁଡ଼ି ଆଉ ବିଲାତି, ବାସ୍ ସେତିକି ଆଣିଛି। ଆଉ ଜୁସ୍ ପିଇବୁ ଆ ନୁଙ୍ଗୁଲୁ।
ଜୁସ୍ଟା ପିଇଦେବା, ତାପରେ ରୋଷେଇ ତ ବସେଇ ଦେଲିଣି। ସେ ଜୁସ୍ ଦେଖି କୁଲକୁଲ ହେଲାଣି, ପିଇବିନି ବୋଲି। ଘାଣ୍ଟି ଦେଲେ ଟିକେ ବସି। ଜୁସ୍, J for juice. ନଟଙ୍ଗୀ ନଟଙ୍ଗୀ ଦେଖ, ନଟଙ୍ଗୀ ଦେଖ। J for juice. ଝାଡ଼ୁ, ଝାଡ଼ୁ ନାହିଁ, ଝାଡ଼ୁ ସହିତ ଗେଲ ନାହିଁ, ଆଜି ଗୁରୁବାର। ନେ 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 ନେ। Good girl, good girl, good girl. Oh no, ଏ ଯେ କହିଦେ, ଓ ନୋ, ବାଡ଼େଇବି। Good girl, thank you. ଆ ଜଲ୍ଦି ଆ, ଆଉ ଦୁଇଥର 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 କହି ସବୁ ପିଇଦେବି। ଆ। ମୁହଁ ଦେଖଉନୁ, ଏପଟ ସେପଟ କରୁଛୁ। ଛୋଟ ଗ୍ଲାସଟା କୁଆଡ଼େ ଗଲା ପାଉନି। ଓ ନୋ, ଜୁସ୍ ପିଇବ ହେଲେ ପେଟ ଥଣ୍ଡା ହେବ। ତୁ ଯେଡ଼େ ବଡ଼ ଆଁ କରୁଛୁ, ସବୁ ପଶିଯିବ, ସବୁ ପକଉଛୁ ପାଟି। ଚାଲ, ମୋର କଟାକଟି ଆରମ୍ଭ କରିଦେବା, କ'ଣ ସବୁ ଆସିଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲିଲୁ ଆମେ ତଳକୁ ଖେଳିବା ପାଇଁ। କେତେ ଏବେ ରେଡ଼ି କରିସାରିଲି, ତା ହେଉଛି ତଳକୁ। ଭାଇ କେତେ ହାବି। କମଲା ନା ଯାଉଛି କୋଉଠି ଖେଳିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଟାଇମ୍ ହେଇଗଲାଣି 6ଟା ପରେ। ତ ଆମେ ଯାଇଥିଲୁ ଖେଳିବା ପାଇଁ, ଝିଅ ତାର ଖେଳିଲା ଟିକେ, ସ୍କୁଲରେ ଟିକେ ଥିଲା ଖେଳିବା ପାଇଁ, ତ ଆସିବାକୁ ନାଇଁ କରୁଥିଲା, ମୁଁ ଜବରଦସ୍ତ ତାକୁ ନେଇ ଆଇଲି। ତ ସାମ୍ନାରେ ଦୋକାନ ଅଛି, ସେ ନିହାତି ସେଠି ଚକୋଲେଟ୍ ଆଣିବ। ବା ତଳକୁ ଗଲା ମାନେ ଚକୋଲେଟ୍, ଏପଟ ସାଇଡ଼୍ ଗଲା ବେଳକୁ ଆଉ ଚକୋଲେଟ୍ ଦିଏନି, ଏପଟେ ଖେଳିକି ଏପଟେ ଆଡ଼େ ପଳେଇ ଆସେ। ସେପଟେ ଗଲା ମାନେ ଚକୋଲେଟ୍ ସେ ସାମ୍ନାରେ କାନ୍ଦିଲା, ଚକୋଲେଟ୍ ଦେଇକି ଆଇଲା। ଏବେ ଚକୋଲେଟ୍। ଚୁଟି ଦେଖନ୍ତୁ, କାନ୍ଦି କାନ୍ଦି ଚୁଟିଟା ସବୁ ଆଗଆଡ଼େ ଦେଇଦେଲା। ଆଉ ଏପଟେ ତାର ମ୍ୟାଗି ବସେଇଛି। ଏଇଠି ମୋର ପିଠା ଟିକେ କରିବି। ଆକ୍ଚୁଆଲି ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି, ଆଉ ଗୋଟେ ଅଛି, ତ ମୁଁ ତାକୁ କାଢ଼, ଏଇଟା ଆଡ଼ଜଷ୍ଟ ହେଉଛି। ଆଉ ମୁଁ ପିଠା ଖାଇବି। ଚା କରିଥାନ୍ତି, ହେଲେ ମୁଁ ଚା କରିବାକୁ ଇଚ୍ଛା ସବୁ ଇଚ୍ଛା ନାହିଁ, ତ ଚା ଆଜି ନାହିଁ, ଆଜି ଖାଲି ପିଠା ଆଉ ପିଠା କରିଦେବି ଆଉ ଚିନି ଟିକେ କରିକି ଖାଇଦେବ। ଆଉ କ'ଣ ରୋ ରୋ ରୋ।
ଏବେ ଆକ୍ଚୁଆଲି ରାତିର ଖାଇବା ତିଆରି ହେଉଛି। ତ ରାତିର ଯେହେତୁ ପରଟା ଆଜି ହେବ, କାହିଁକିନା ଗୁରୁବାର ତ ରାତିରେ ହିଁ ପରଟା ଖାଇବାକୁ ପଡ଼େ।
ତ କାହିଁକିନା ରୁଟି ତ ନିଆଁରେ ସେକି ହେବନି, ସେଥିପାଇଁ ପରଟା କରେ ସବୁଦିନ ରାତିରେ ଗୁରୁବାର। ତ ଏବେ ଏପଟେ ଭଜା ବି ମୋର ହେଇଗଲାଣି, ତ ତାକୁ ଟିକେ ଖାଲି ଗରମ କରିବାର ଅଛି। ଆଉ ଏପଟେ ଦେଖନ୍ତୁ, ବାବାଙ୍କୁ, ମାନେ ଆମ ହଜବେଣ୍ଡକୁ, ମୋ ହଜବେଣ୍ଡକୁ କହିଲି କି ତୁମେ ଝିଅକୁ ଟିକେ ଦେଖ। ତ ସିଏ ଝିଅକୁ କ'ଣ ଦେଖିବେ, ସିଏ ଗଲେ ଟିଭି ଦେଖୁଛନ୍ତି ଅଫିସରୁ ଆସିକି। ଝିଅ ତାର ସିଆଡ଼େ କ'ଣ କ'ଣ କରିଛି, ମୁଁ ଆଉ ଭିଡ଼ିଓ କରିପାରିଲିନି, ନହେଲେ ଜିନିଷ ସାରା ସବୁ ଗଦେଇକି ଏପଟ ସେପଟ କରିଛି। ମୁଁ ଏପଟ ସାରି ଖାଇ ତାପରେ ସବୁ ସଫାସଫି କରି ଯାଇ ଶୋଇଛି। ଏତେ ହଇରାଣ କଲା। ତ ଏଠି ମୋର ରୋଷେଇ ସରିଗଲା, ମୁଁ ମଧ୍ୟ ଏଠି ଖାଇବା ପାଇଁ ବାଢ଼ି ଦେଲିନି। ତ ମିଷ୍ଟର ଅଫିସରୁ ଆସିବେ ମାନେ ଆଗେ ବସିବେ, ତାପରେ ଯାଇ ଗୋଡ଼ ହାତ ଧୋଇ ହେବେ। ଏମିତି କୁଡ଼ିଆ ସେ ହେଇଯାଇଛନ୍ତି। ତ ଆଜିର ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେ। Bye, good night.